କୁଚିଣ୍ଡାରେ ତାଙ୍କର ମହୋତ୍ସବ ଅଛି ଆଜି, ସେ ଉଦ୍ଦେଶ୍ୟରେ ଆମେ ଯାଉଛୁ ସେଠିକି। ବାସ୍ତବରେ ଏଠି ଆଗମନର ଆଉ ଗୋଟିଏ ବି ଉଦ୍ଦେଶ୍ୟ, ମୁଁ 2 ଦିନ ପୂର୍ବରୁ ରାମନବମୀ ଦିନ ସମ୍ବଲପୁର ବି ଆସିଥିଲି। ସେଦିନ ସମ୍ବଲପୁରରେ ଗୁଡ଼ିଏ ରାସ୍ତା ପ୍ରକଳ୍ପ, ଯେଉଁଟାକି ବିକାଶରେ ଗୋଟେ ବଡ଼ ଦିଗ ତିଆରି ହୁଏ, ସେଥିରେ ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଥିଲେ। ଆମେ ସମ୍ବଲପୁରର ଗୋଟେ ନୂଆ ରିଙ୍ଗ ରୋଡ଼ର ଯୋଜନା ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ବାବଦରେ ସେଇଦିନ ନିଷ୍ପତ୍ତି ହେଇଛି ଏବଂ ସେଇଭଳି ଭାବରେ ବିଭିନ୍ନ ଅଞ୍ଚଳର ଯେଉଁ ସମସ୍ୟା ବି ସେଥିରେ ଯେଉଁ ଆଜି ଯେମିତି ଆମେ କୁଚିଣ୍ଡାରେ ବି କିଛି ରାସ୍ତା ବାବଦରେ ଆଜି ଆମେ ସେଠି ଘୋଷଣା କରିବାର ଏକ ଯୋଜନା ଅଛି। ମାନ୍ୟ ମନ୍ତ୍ରୀ ମୋର ବନ୍ଧୁ ରବି ନାୟକ ବି ସେଠି ଉପସ୍ଥିତ ଥିବେ। ସେ ତାଙ୍କର ଆଗ୍ରହ ଥିଲା ଗୋଟିଏ ଦୁଇଟି ନୂଆ ରାସ୍ତାର କଥା। ସେ ରାସ୍ତାକୁ ବି ଆମେ ସୁଗମତା ଦେଲେ ବାସ୍ତବରେ ସେଥିରେ ବି ସେ ଅଞ୍ଚଳର ବିକାଶ ପାଇଁ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେବ। ସେଭଳିଆ କିଛି କାର୍ଯ୍ୟକ୍ରମ ବି ଅଛି। ବାସ୍ତବରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସରକାର ଯେଉଁ ତୀବ୍ରତାର ସହିତ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଛନ୍ତି, ତା'ର ବି ଅନୁଧ୍ୟାନ କୌଣସି ପ୍ରକାର ହେବ। ତେଣୁକରି ସେ ସବୁ ଏକା ସାଙ୍ଗରେ ରଖିକି ଏ ଗସ୍ତ କାର୍ଯ୍ୟକ୍ରମ କରିକି ଆମେ।